ନେଦରଲାଣ୍ଡ ବିପକ୍ଷରେ ଇତିହାସ ରଚିଲା ଟିମ୍ ଇଣ୍ଡିଆ। ଭାରତର ଟପ୍ 5 ବ୍ୟାଟର ଯୋଗୁଁ ଟିମ୍ ଇଣ୍ଡିଆ ଏହି ମ୍ୟାଚ୍ଟିକୁ ସହଜରେ ବିଜୟ ହାସଲ କରିଛି। ବିଶ୍ୱକପ୍ର ଶେଷ ଲିଗ୍ ମ୍ୟାଚ୍ରେ ନେଦରଲାଣ୍ଡ ବିପକ୍ଷରେ ଭାରତୀୟ ଟପ୍ ଅର୍ଡର ଇତିହାସ ରଚିଛନ୍ତି। ପ୍ରଥମ ଥର ଭାରତୀୟ ଦଳର ଶୀର୍ଷ ପାଞ୍ଚ ବ୍ୟାଟର ଅର୍ଦ୍ଧଶତକ ହାସଲ କରିଛନ୍ତି। ଆଜିର ମୁକାବିଲାରେ ଭାରତୀୟ ଓପନର ରୋହିତ ଶର୍ମା, ଶୁଭମାନ ଗିଲଙ୍କ ବ୍ୟତୀତ ବିରାଟ କୋହଲି, ଶ୍ରେୟସ ଆୟର, କେଏଲ୍ ରାହୁଲ ମଧ୍ୟ ଅର୍ଦ୍ଧଶତକ ହାସଲ କରି ଏହି ମ୍ୟାଚ୍ଟିକୁ ସହଜରେ ବିଜୟ ହାସଲ କରିନେଇଛନ୍ତି। ଭାରତୀୟ ବ୍ୟାଟରମାନେ ଦିନିକିଆ ଇତିହାସରେ ପ୍ରଥମ ଥର ଏମିତି ଉପଲବ୍ଧି ହାସଲ କରିଛନ୍ତି। ରୋହିତ ଶର୍ମା 54ଟି ବଲରୁ 61 ରନ୍, ଶୁଭମାନ ଗିଲ୍ 32 ବଲରୁ 51 ରନ୍, ବିରାଟ କୋହଲି 56 ବଲରୁ 51 ରନ୍ର ଇନିଂସ ଖେଳିଛନ୍ତି। ଏହାପରେ ଶ୍ରେୟସ ଆୟର ଓ କେଏଲ୍ ରାହୁଲ ମଧ୍ୟ ଅର୍ଦ୍ଧଶତକ ପୂରଣ କରିବା ସହ ଶତକ ହାସଲ କରିଛନ୍ତି। ବିଶ୍ୱକପ୍ର 48 ବର୍ଷ ଇତିହାସରେ ଭାରତୀୟ ଦଳର ଶୀର୍ଷ ପାଞ୍ଚ ବ୍ୟାଟର ଅର୍ଦ୍ଧଶତକ ପୂରା କରିପାରିଛନ୍ତି। ଭାରତର 410 ରନ୍କୁ ପିଛା କରି ନେଦରଲାଣ୍ଡ ଗୋଟିଏ ଓଭର ତିନୋଟି ବଲରେ 5 ରନ୍ରେ ପ୍ରଥମ ୱିକେଟ୍ ହରାଇଥିଲା। ସେହିପରି 12 ଓଭର ଗୋଟିଏ ବଲରେ 66 ରନ୍ରେ ଦ୍ୱିତୀୟ ୱିକେଟ୍ ହରାଇଥିବା ବେଳେ 15 ଓଭର ଗୋଟିଏ ବଲରେ 72 ରନ୍ରେ ତିନୋଟି ୱିକେଟ୍ ହରାଇ ଦୁର୍ବଳ ପ୍ରଦର୍ଶନ କରିଥିଲା। ଏପରିକି ବିଶ୍ୱ ଇତିହାସରେ କୌଣସି ଦଳର ଶୀର୍ଷ ପାଞ୍ଚ ବ୍ୟାଟର ଅର୍ଦ୍ଧଶତକ ପୂରା କରିଛନ୍ତି। ବିଶ୍ୱକପ୍ର ପ୍ରଥମ ସଂସ୍କରଣର 1975ରେ ଆୟୋଜିତ ହୋଇଥିଲା। ତେବେ ଏହା ପୂର୍ବରୁ ଦିନିକିଆ ଇତିହାସରେ ଏଭଳି ରେକର୍ଡ ଦୁଇଥର ହୋଇଥିଲା, କିନ୍ତୁ ବିଶ୍ୱକପ୍ ଇତିହାସରେ ଏହା ପ୍ରଥମ। ଦିନିକିଆ ଇତିହାସରେ ଅଷ୍ଟ୍ରେଲିଆ ଟିମ୍ ଭାରତ ବିପକ୍ଷରେ ଏହି ରେକର୍ଡ କରିଥିଲା। 2013ରେ ଅଷ୍ଟ୍ରେଲିଆର ଟପ୍ ପାଞ୍ଚ ବ୍ୟାଟର 50 ରନ୍ ପୂରା କରିଥିଲେ। ଏହାପରେ 2020ରେ ପୁଣି ଥରେ ଅଷ୍ଟ୍ରେଲିଆ ଭାରତ ବିପକ୍ଷରେ ଏହି ରେକର୍ଡ କରିଥିଲା। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଏହି ଦିନିକିଆ ମୁକାବିଲା ସିଡନୀରେ ହୋଇଥିଲା। ଆଉ ଏବେ ନେଦରଲାଣ୍ଡ ବିପକ୍ଷରେ ଭାରତ ଏହି ରେକର୍ଡ ନିଜ ନାଁରେ କରିଛି।